Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ତାହେଲେ ଅଲରେଡ଼ି ପିଲାମାନେ, OTET 2023ର, ଇଏ 2024 OTET ନୁହେଁ, 2023 OTETର ଆବେଦନ ଆଜି ପରଠୁ ଷ୍ଟାର୍ଟ ହେଇଛି। ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଆପଣମାନେ ଆବେଦନ କରିବେ, ଡିଟେଲ୍ ପ୍ରୁଫ୍ ସହିତ, କେତେ ମାର୍କ ପାସ୍ ମାର୍କ ରହିଛି, ସିଲାବସ୍ କ'ଣ ରହିଛି, ଆପଣଙ୍କର ଫିସ୍ କେତେ ଦେବାକୁ ପଡ଼ିବ, ଡକୁମେଣ୍ଟ କ'ଣ ଦରକାର, କ୍ୱାଲିଫିକେସନ୍, ଆପଣଙ୍କର କଣ୍ଟିନ୍ୟୁ ସାର୍ଟିଫିକେଟ୍ର format, XYZ, everything, all doubts ଯାହା ବି ଆପଣଙ୍କ ମନରେ ଅଛି, ସବୁକିଛି ଏଥିରେ କ୍ଲିୟର ହୋଇପାରିବ। OTETକୁ ନେଇକି ଆମର ସ୍ପେଶିଆଲ ବ୍ୟାଚ୍ ଚାଲିଛି। ପିଲାମାନେ, ଆପଣମାନେ ଯଦି OTET paper 1 ହେଉ ଅର୍ ପେପର୍ 2 ହେଉ, ଯେକୌଣସି ଏକ୍ଜାମ୍ ବା ଏସବୁ ଟିଚିଂ ଏକ୍ଜାମିନେସନ୍ କୁହନ୍ତୁ, ଏସବୁ ଷ୍ଟେଟ୍ ଏକ୍ଜାମିନେସନ୍ କୁହନ୍ତୁ, ପ୍ରତିଟି ଏକ୍ଜାମ୍ର ଆପଣମାନେ ନୋଟ୍ସ ଦରକାର, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦରକାର, ମକ୍ ଟେଷ୍ଟ ଦରକାର, ପ୍ରାକ୍ଟିସ୍ ସେଟ୍ ଦରକାର, 8,000 10,000 ଦେଇକି ଆପଣମାନେ ଜଏନ୍ ହେଉଛନ୍ତି। ସର୍ବନିମ୍ନ ଓଡ଼ିଶାର ସବୁଠାରୁ କମ୍ ଭ୍ୟାଲୁଏବଲ୍ ମ୍ୟାଟେରିଆଲକୁ ନେଇକି କମ୍ ପ୍ରାଇସ୍ରେ ମାତ୍ର 99ରେ ଆପଣମାନେ ଏଇ ନମ୍ବରରେ 8144033374 ନମ୍ବରରେ ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। 8144033374। ଡିଟେଲ୍ ଆପଣଙ୍କୁ ଦେଖାଉଛି, ଗୋଟେ ପରେ ଗୋଟେ ଜିନିଷକୁ ଆମେ ଯିବା। ଦେଖନ୍ତୁ, ଇଏ ଆମର ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଗ୍ରୁପ୍ ଲିଙ୍କ୍ ଆଭେଲେବୁଲ୍। ଆପଣ ସେ ଗ୍ରୁପ୍ ଲିଙ୍କ୍କୁ ଯାଇକି ଏଭ୍ରିଥିଙ୍ଗ ସେ ଟେଲିଗ୍ରାମର ସବୁକିଛି ଆପଣମାନେ ପାଇପାରିବେ। ପ୍ଲେ ଲିଷ୍ଟ ମଧ୍ୟ ଆଭେଲେବୁଲ୍। ଦେଖନ୍ତୁ, ଇଏ ଗୋଟେ କ୍ଲାସ୍, ପ୍ରତିଟି କ୍ଲାସ୍ର ପ୍ଲେ ଲିଷ୍ଟ ପୁରା ଡେସ୍କ୍ରିପସନ୍ ଏଇଭଳିଆ ପ୍ଲେ ଲିଷ୍ଟ ମଧ୍ୟ ଟପିକ୍ ୱାଇଜ୍ ପୁରା ଆଭେଲେବୁଲ୍ ଅଛି। ତେଣୁ ଆପଣଙ୍କ କାମ ହେଉଛି କ'ଣ, ତାକୁ ଠିକ୍ସେ ୟୁଟିଲାଇଜ୍ କରିବା ଦରକାର, ସେଭ୍ କରିକି ବ୍ୟବହାର କରିବା ଦରକାର। ଆପଣମାନେ ଯଦି ଗୋଟେ ପରେ ଗୋଟେ ଇଲିଜିବିଲିଟି କ୍ରାଇଟେରିଆ ବହୁତ କିଛି ଚେଞ୍ଜ ହେଇଛି। ଆପଣଙ୍କୁ ପ୍ରଥମେ କହିଦେଉଛି କ'ଣ କ'ଣ ଇଲିଜିବିଲିଟି କ୍ରାଇଟେରିଆ ଚେଞ୍ଜ ହେଇଛି। ଆପଣମାନେ ଭାବୁଥିଲେ କେଉଁମାନେ ଆପ୍ଲାଏ କରିପାରିବେ ପେପର୍ 2 1, କେଉଁମାନେ ଆପ୍ଲାଏ କରିପାରିବେ ପେପର୍ 2, ଯାହା ବି ରହିଥିଲା ସବୁକିଛି ସେମ୍। କେବଳ ଗୋଟେ ଜିନିଷ ଆମର ଚେଞ୍ଜ କରିଛି, କ'ଣ ନା ଆମର ବିଇଡ଼ି ପିଲାମାନଙ୍କୁ ଏଠି ପେପର୍ 1ରେ ଆଲାଉ କରିବା ପାଇଁ ଆଲାଉ କରିଛି। ତେଣୁ ଏଇଟା ବିଇଡ଼ି ପିଲାମାନେ ଆପ୍ଲାଏ କରିପାରିବେ, କାହିଁକିନା ଆଗକୁ ପେପର୍ 1ରେ ମଧ୍ୟ ବିଇଡ଼ି ପିଲାମାନଙ୍କୁ ଆଲାଉ କରିପାରେ ଜେଟିରେ, କିମ୍ବା ଏଇଟା କ'ଣ ସେ କିଛି ଗାଇଡ଼ଲାଇନ୍ ମଧ୍ୟ ଚେଞ୍ଜ କରିବା କଥା, ଏଠି ଚେଞ୍ଜ କରିନି। କାହିଁକିନା ଯେହେତୁ ଜେଟିରେ ପେପର୍ 1ରେ ବିଇଡ଼ି ପିଲାମାନଙ୍କୁ ଆଲାଉ କରିନଥିଲେ, ଏଠି କେବଳ ପଇସା ପାଇଁ କ'ଣ ପାଇଁ ତୁମେ ଆଲାଉ କରିଛ? OTET exam କେବଳ ପଇସା ପାଇଁ ଆଲାଉ କରିଛ, କ'ଣ ଦରକାର? ଏଇଟା ଗୋଟେ ନିହାତି ପରିବର୍ତ୍ତନ ଗୋଟେ ହେଇଛି। ଆଉ ଗୋଟେ ଆମର ଯେଉଁ 2 ଇୟର୍ର ସ୍ପେଶିଆଲ ବିଇଡ଼ି ପିଲା, ସିଟି ପିଲାମାନେ ଆମର ଆପ୍ଲାଏ କରିଦେଉଥିଲେ ପେପର୍ 2ରେ, ସେମାନେ ଆଉ ଆପ୍ଲାଏ କରିପାରିବେନି। 2 ଇୟର୍ର ସ୍ପେଶିଆଲ ବିଇଡ଼ି ଯେଉଁମାନେ ଆପ୍ଲାଏ କରିଦେଉଥିଲେ, ସେମାନେ ଆଉ ଆପ୍ଲାଏ କରିପାରିବେନି। କେବଳ ସ୍ପେଶିଆଲ ଏଜୁକେସନ୍ ବିଇଡ଼ି ପିଲାମାନେ କରିପାରିବେ, ସିଟି ପିଲାମାନେ ଆଉ କରିପାରିବେନି ପେପର୍ 2ରେ। 2 ଇୟର୍ ସ୍ପେଶିଆଲ ବିଇଡ଼ି ଯେଉଁମାନେ RCI ଅଣ୍ଡରରେ ସ୍ପେଶିଆଲ ସିଟି କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେନି। କ୍ଲିୟର ବୁଝିପାରିଲେ କ'ଣ କହିଲି? ଆଉ ପାସିଂ ମାର୍କ ଦେଖନ୍ତୁ, କିଛି ବି ଚେଞ୍ଜ ହେଇନି, ସେଇ 60% ମାର୍କ, ମାନେ ଜେନେରାଲ ପାଇଁ 90 ମାର୍କ, ଆଉ ଆମର SC ST SEBC caste ପାଇଁ ଆମର 75 ମାର୍କ ସେ ରହିଛି, କିଛି ବି ଚେଞ୍ଜ ହେବନି, ମାର୍କଟା ସେମ୍ ହିଁ ରହିବ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇଟା ମନେ ରଖିବେ, ଯଦି ଆପଣମାନେ ବୋଥ୍ ପେପର୍ ପାଇଁ ଆପ୍ଲାଏ କରୁଛନ୍ତି, ବୋଥ୍ ପେପର୍ ଚୁଜ୍ କରିବେ। ଯଦି ଓନ୍ଲି ପେପର୍ 1 କରିବେ, ପେପର୍ 1 ଚୁଜ୍ କରିବେ। ଓନ୍ଲି ପେପର୍ 2 ଆପ୍ଲାଏ କଲାବେଳେ ପେପର୍ 2 ଚୁଜ୍ କରିବେ। ଏମିତି paper 1, paper 2, both paper apply BSE ସାଇଟ୍ରେ ଏଇଭଳିଆ ଦେଖେଇବ। ଆପଣ ଯଦି ବୋଥ୍ କରିବେ, ବୋଥ୍ ପେପର୍ ଚୁଜ୍ କରିବେ। କାହିଁକି ଆପଣ ଯଦି ସିଙ୍ଗିଲ୍ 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 କରିକି କରିଦେଉଛନ୍ତି ନା, ଏଠି ଆପଣଙ୍କର କ'ଣ ହେବ ନା ସେପାରେଟ୍ ସେଣ୍ଟର ହେଇଯିବ, ତେଣୁ ପ୍ରୋବ୍ଲେମ୍ ହେଇପାରେ। ବୋଧେ ନିଜ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ସେଣ୍ଟର କରିପାରେ, କାହିଁକିନା OSST examination ନିଜ ଡିଷ୍ଟ୍ରିକ୍ଟରେ ହେଇଥିଲା। ତେଣୁ ଦେଖିବା କ'ଣ ହେଉଛି, ସେ କେଉଁ ଡିଷ୍ଟ୍ରିକ୍ଟରେ ହେଉଛି ଜଣାପଡ଼ିବ। ନେକ୍ସଟ ଦେଖିବା ଆଉ ଆମର ପ୍ରୋସେସ୍ କ'ଣ, କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରିପାରିବା। ଆପଣ ପ୍ରଥମେ କ'ଣ କରିବେ ପିଲାମାନେ, ଆମର ଏଇ www.bseodisha.ac.in ସାଇଟ୍କୁ ଯିବେ। ସାଇଟ୍କୁ ଗଲା ପରେ OTET 2024ର ଆପଣଙ୍କର ଇନଷ୍ଟ୍ରକ୍ସନ୍ ଦେଖେଇବ। ଏ ସାଇଟ୍କୁ ଗଲା ପରେ ଏଠି ଦେଖିବ ତିନିଟା ଜିନିଷ, ପେପର୍ 1, ପେପର୍ 2 କି ବୋଥ୍ ପେପର୍। ସେପାରେଟଲି କେବେ ହେଲେ ଆପଣ ବୋଥ୍ କରିବେ ପେପର୍, ତେବେ ସେପାରେଟଲି ଅଲଗା ଅଲଗା ତାକୁ ଇଏ କରିବେନି, ଏ ଗୋଟେ ବୋଥ୍ ପେପର୍ ହିଁ ଆପ୍ଲାଏ କରିବେ। ଦେନ୍ କ'ଣ କରିବେ ନା ଆପଣଙ୍କର ମୋବାଇଲ୍ ନମ୍ବର, ଆପଣଙ୍କର ଇମେଲ୍ ଆଇଡି, ନେମ୍ ସବୁକିଛି ଠିକ୍ସେ ଦେଇକି, ଯେଉଁଟା ଆମର ଆଗରୁ କେବେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାକୁ ଆପଣମାନେ କ'ଣ କରିବେ ନା ଏଠି ତାକୁ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣଙ୍କର ମୋବାଇଲକୁ ପାସୱାର୍ଡ଼, ID password ଯିବ, ସବମିଟ୍ କରିବେ, ଲଗ୍ଇନ୍ କରିବେ, OTP ଦେବେ। OTP ଦେଲା ପରେ କ'ଣ କରିବେ ନା ଆପଣଙ୍କର ପର୍ସନାଲ୍ ଇନଫର୍ମେସନ୍, ଆପଣଙ୍କ ନାଁ, ବାପା ନାଁ, ମାଆଙ୍କ ନାଁ, ଆପଣଙ୍କର ଆଡ୍ରେସ୍, ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଏଗୁଡ଼ା ସବୁ ଠିକ୍ସେ ଦେବେ। କାହିଁକିନା ସାର୍ଟିଫିକେଟ୍ରେ ଗୋଟେ ଥର ଭୁଲ ହେଲେ ଆପଣ ଧାଇଁ ଧାଇଁକି ଆପଣଙ୍କ ପାଦରୁ ପାରାଗନ ସରିଯିବ ନା, BSE office କେବେ ବି ତାକୁ ଚେଞ୍ଜ କରିବନି। ତେଣୁ ଟ୍ରାଏ କରିବେ ତାକୁ ପ୍ରପରଲି ମେଥଡ଼ରେ ୟୁଟିଲାଇଜ୍ କରିକି ଠିକ୍ସେ ଦେବା ପାଇଁ। ଏଲିଜିବିଲିଟି କ୍ରାଇଟେରିଆ ମାନେ ଆପଣଙ୍କର ସିଟି କି ବିଏଡ଼୍, ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିଛି, କେଉଁଥିରେ ଆଡ଼ମିସନ୍ କରିଛନ୍ତି, ଫାର୍ଷ୍ଟ ଇୟର୍ କି ସେକେଣ୍ଡ ଇୟର୍, ଆପଣଙ୍କର କମ୍ପ୍ଲିଟ୍ ହେଲାଣି କି ହେଇନି।
ଏଇଟା ହେଉଛି ଆମର ଇଲିଜିବିଲିଟି କ୍ରାଇଟେରିଆରେ ଯିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ନା ଆପଣ ସେ ବି.ଏଡ଼୍ କରିଛନ୍ତି କି ସିଟି କରିଛନ୍ତି, କେଉଁ ବି.ଏଡ଼୍ କରିଛନ୍ତି, ମାନେ ସ୍ପେଶିଆଲ୍ ବି.ଏଡ଼୍ କରିଛନ୍ତି କି ଆପଣ ଆଉଟର ଷ୍ଟେଟ୍ ବି.ଏଡ଼୍ କରିଛନ୍ତି କି ଓନ୍ ଷ୍ଟେଟ୍ରେ କରିଛନ୍ତି, ସେ ବିଷୟରେ ଆପଣଙ୍କର। ତାହେଲେ ଆପଣଙ୍କର ଆଡ୍ରେସ୍ ଦେବେ, ଇନଫର୍ମେସନ୍ ସିଟ୍ ଆପଣଙ୍କର ଡିଟେଲ୍ ଯାହା ବି ଭରିଲେ ତାକୁ ଆପଣମାନେ ଦେଖିବେ। ଦେଖିଲା ପରେ ଆପଣଙ୍କର payment and declaration most important ହେଉଛି ଆପଣଙ୍କର ପେମେଣ୍ଟ। କେମିତି ପେମେଣ୍ଟଟା ଦେଖନ୍ତୁ। ବର୍ତ୍ତମାନ ଆମର ପେମେଣ୍ଟ ପାଇଁ ପିଲାମାନେ ଆମେ ଯଦି କହିବା, ଏଥିରେ ଆପଣଙ୍କୁ କିଛି ବି ଅପଲୋଡ଼ କରିବା ପାଇଁ ପଡ଼ିବନି। ମାତ୍ର ତିନିଟା ଜିନିଷ ଦରକାର। ଗୋଟେ ଆପଣଙ୍କର ସିଗ୍ନେଚର, ଗୋଟେ ଆପଣଙ୍କର ଫଟୋ, ଆଉ ଗୋଟେ ଆପଣଙ୍କର କଣ୍ଟିନ୍ୟୁ ସାର୍ଟିଫିକେଟ୍। କଣ୍ଟିନ୍ୟୁ ସାର୍ଟିଫିକେଟ୍ର ଫର୍ମାଟ୍ ମଧ୍ୟ କହିବି ଆପଣମାନେ କେମିତି କ'ଣ କରିବେ। ଦେଖନ୍ତୁ, ବର୍ତ୍ତମାନ ବିଏସ୍ଇ ଅଫିସ୍ ଗୋଟେ ବେପାର କଲାଣି। ବେପାର ମାନେ କ'ଣ? ଏସ୍ ସି, ଏସ୍ ଟି ପାଇଁ ବର୍ତ୍ତମାନ ଆମର 600 ଟଙ୍କା ଗୋଟେ ପେପର ପାଇଁ, ଦୁଇଟା ପେପର ହେଲେ 900 ଟଙ୍କା। ଅଦର କାଟାଗୋରୀ ମାନେ ଜେନେରାଲ, SEBC ପାଇଁ ଆମର ପେପର 1, 2 ହେଉଛି 900 ଟଙ୍କା, ବୋଥ୍ ପେପର ହେଉଛି 1400 ଟଙ୍କା। ମାନେ ସେଣ୍ଟ୍ରାଲ ସିଟିଇଟିରେ ମଧ୍ୟ ଏତେ ପଇସା ପଡ଼ୁନି। ସିଟିଇଟି ମଧ୍ୟ ବହୁତ କମ୍ ପଇସା, 1200 ଟଙ୍କାରେ କରିପାରୁଛି ବହୁତ ପେପର। ତାହେଲେ ଦେଖନ୍ତୁ, ଏତେ ଏତେ ଟଙ୍କା କୌଣସି ଗୋଟେ ଜବ୍ ନ ପାଇକି ଗୋଟେ ପିଲା ଯଦି ପଇସା ଦେବ, ତାହେଲେ ସେ କ'ଣ କରିବ? ଆପଣ ଟିକେ ଭାବନ୍ତୁ। ଏଇଟା ନିହାତି ଆ ପକ୍ଷରେ ଆମେ ଟିକେ ଟ୍ୱିଟ୍ କରିବା, ଦେଖିବା କ'ଣ ହେଉଛି। ତେଣୁ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଥାଏ, ଏଇ ନମ୍ବରରେ ଆପଣମାନେ ତାଙ୍କୁ ମଧ୍ୟ କଲ୍ କରିପାରିବେ। 11ଟାରୁ 4ଟା ଭିତରେ ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଥାଏ, କଲ୍ କରିପାରିବେ। ତେଣୁ କିଛି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କର ଯାହା ପ୍ରୋବ୍ଲେମ୍ ମୋତେ ବି କହିବେ, ମୁଁ ସେ ତାକୁ ଆରାମସେ ଯାହା ଡାଉଟ୍ ଆପଣ ମନରେ ସଲ୍ଭ କରିପାରିବେ। 8144033374 ନମ୍ବରରେ ମେସେଜ୍ କରିବେ ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ରେ। ଦେଖନ୍ତୁ, କଣ୍ଟିନ୍ୟୁ ସାର୍ଟିଫିକେଟ୍, ଆପଣଙ୍କ ମନରେ ପ୍ରଶ୍ନ ଉଠିଥିବ, ସାର୍, କଣ୍ଟିନ୍ୟୁ ସାର୍ଟିଫିକେଟ୍ଟା ଆମେ କେଉଁଠୁ ପାଇବୁ? ଆପଣଙ୍କୁ ଟେଲିଗ୍ରାମରେ ଦେଇଦେଇଛି। ଏଇଟା କ'ଣ କରିବେ ନା, ଏଇଟା ଆପଣଙ୍କ ଯେଉଁ ଇନଷ୍ଟିଚ୍ୟୁଟ୍ରେ, ଏଇଟା ଅଦର ଷ୍ଟେଟ୍ର ପିଲାମାନଙ୍କ ପାଇଁ ବା ଆମର ଯେଉଁମାନେ ଫାର୍ଷ୍ଟ ଇୟର୍ ବା ସେକେଣ୍ଡ ଇୟର୍ ଆଡ଼ମିସନ୍ କରିଛନ୍ତି, ପାସ୍ ଆଉଟ୍ ହେଇନାହାନ୍ତି, ସେମାନେ କ'ଣ କରିବେ? ଏଇ ସାର୍ଟିଫିକେଟ୍ଟା ନେବେ, ତାଙ୍କ ଇନଷ୍ଟିଚ୍ୟୁଟ୍ରେ ପ୍ରୋଭାଇଡ଼ କରିବେ। ବା ଯେଉଁମାନେ ଆମର ଆଉଟର ଷ୍ଟେଟ୍ ବିଏଡ଼୍ କରୁଛନ୍ତି ବା ସିଟି ଯାହା ବି XYZ ଯାହା ବି କରୁଛନ୍ତି, ସେମାନଙ୍କର କାମ ହେଉଛି କ'ଣ? ଏଇଟା ତାଙ୍କର ଇନଷ୍ଟିଚ୍ୟୁଟ୍ରେ ଦେଲା ପରେ ସେମାନେ ୟାକୁ ନେବେ, ନେଇକି ଏଠି ଗୋଟେ ଷ୍ଟାମ୍ପଟେ ମାରିବେ। ଏଠି ଗୋଟେ ଷ୍ଟାମ୍ପଟେ ମାରିକି ଏଇଟା କେଉଁ ଅଫିସ୍ ଅଫ୍ the କେଉଁଠୁ ଆସିଛି, ମାନେ ତାଙ୍କ ଡିଷ୍ଟ୍ରିକ୍ଟ, ତାଙ୍କ ଇନଷ୍ଟିଚ୍ୟୁଟ୍ ନେମ୍, ତାଙ୍କ ନାଁ, କେତେ ନମ୍ବର, ରେଫରେନ୍ସ ନମ୍ବର ଗୋଟେ ଦେବେ, ଡେଟ୍ ପକାଇବେ, ଆପଣଙ୍କ ନାଁ, କେବେ କେଉଁ କୋର୍ସରେ ଆଡ଼ମିସନ୍ କରିଥିଲେ, କେବେ କରିଥିଲେ, କେତେ ମନ୍ଥ ହେଲା କଲେଣି, ଡିଟେଲ୍ କେଉଁ ଇୟର୍ରେ କରିଥିଲେ, ତାକୁ ମାରିବେ, ଲେଖିକି ଗୋଟେ ସିଲ୍ଟା ପକାଇବେ। ଜଷ୍ଟ କିଛି ବି ନୁହେଁ, ଗୋଟେ ଇଜିଲି ପ୍ରୋସେସ୍। କେବଳ ଖାଲି ସିଲ୍ଟା ଏଠି ରହିବା ଦରକାର। ଆପଣ ଯଦି ଆଡ଼ମିସନ୍ କରିଛନ୍ତି ନା, ଆପ୍ଲାଏ କରିପାରିବେ। କିଛି ବି ୱରିଡ୍ ହେବା ଦରକାର ନାହିଁ। ଆଡ଼ମିସନ୍ ମାନେ ହିଁ ଆପ୍ଲାଏ। ଏତିକି ହେଉଛି ତାର ପ୍ରୋସିଜିଓର। ଆପଣଙ୍କର ଆପ୍ଲାଏର ଆଉ କିଛି ଦରକାର ନାହିଁ। ମାତ୍ର ଗୋଟେ ଫଟୋ, ମାତ୍ର ଗୋଟେ ସିଗ୍ନେଚର, ମାତ୍ର ଗୋଟେ କଣ୍ଟିନ୍ୟୁ ସାର୍ଟିଫିକେଟ୍, ତିନିଟା ଜିନିଷ। ଆଉ ମାତ୍ର 900 ଟଙ୍କାଟି ଭରିବେ, ଗୋଟେ ପେପର ଆପ୍ଲାଏ କରିବେ। ଆଉ ଯଦି 1400 ଟଙ୍କା ଭରୁଛନ୍ତି, ଦୁଇଟା ପେପର ଆପ୍ଲାଏ କରିବେ। ଏଇଟା ଆପଣଙ୍କର ଉପରେ ଡିପେଣ୍ଡ କରେ ଆପଣ କେତେଟା ପେପର ଆପ୍ଲାଏ କରିବେ। ତେଣୁ ଯାହା ଭାବୁଛି ସବୁ କିଛି ଡାଉଟ୍ କ୍ଲିୟର ହେଇଥିବ। ଡେସ୍କ୍ରିପସନ୍ରେ କ୍ଲାସ୍ ଆଭେଲେବୁଲ୍, ତା ସହିତ ଆମର ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଆଭେଲେବୁଲ୍, ଜଏନ୍ ହେବେ। ଆଉ ଯଦି ପ୍ରତିଟି ନୋଟ୍ସ PDF ଆପଣଙ୍କର ଦରକାର, ମକ୍ ଟେଷ୍ଟ ଦରକାର, ପ୍ରାକ୍ଟିସ୍ ସେଟ୍ ଦରକାର, 99, ଓଡ଼ିଶାର ସର୍ବନିମ୍ନ କମ୍ ପ୍ରାଇସ୍ରେ ଆପଣମାନେ ପାଇପାରିବେ 8144033374 ନମ୍ବରରେ ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ରେ। ଧନ୍ୟବାଦ। ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ସେୟାର କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।